104ର ଯାହା ଆମର କୋଭିଡ଼ର ହେଲ୍ପଲାଇନ୍ ଏବେ ଚାଲିଛି, ସେଟାରେ ଆମେ ପ୍ରାୟ ଏବେ ବି ପ୍ରାୟ 12,000ରୁ 14,000 କଲ୍ସ ପ୍ରତିଦିନ ପାଉଛୁ। और ଆମେ ଯାହା ଗୋଟେ ଆସେସମେଣ୍ଟ କରିଛୁ କି ଯେମିତି ଏଇ କୋଭିଡ଼ର ପଜିଟିଭ୍ ହେବାର ସଂଖ୍ୟା ବୃଦ୍ଧି ହେଇକରି ଲାଗିଛି, ଲୋକମାନଙ୍କ ଭିତରେ ଆଶଙ୍କା ଅଛି, ସେମାନେ ଜାଣିବାକୁ ଚାହୁଁଛନ୍ତି ଏଇ ବିମାରୀ ବିଷୟରେ, ଏ ବିମାରୀର ଇଲାଜ ବିଷୟରେ, ଏ ବିମାରୀର ଟେଷ୍ଟିଂ ବିଷୟରେ। ସେ ପାଇଁ ଆସନ୍ତା ସମୟରେ ଏଇ ନମ୍ବରଟା और ଅଧିକା ବଢ଼ିପାରେ। ତାକୁ ମନେ ରଖି ଆମେ ଗୋଟେ ନୂଆ ସ୍ପେଶାଲ ହେଲ୍ପଲାଇନ୍, ଟେଲିମେଡ଼ିସିନ ହେଲ୍ପଲାଇନ୍ ଆରମ୍ଭ କରିବାକୁ ଯାଉଛୁ। ତାର ନମ୍ବର ହେବ 14410, 14410। ଏଇ ହେଲ୍ପଲାଇନ୍ ଆମେ ଗୋଟେ ଷ୍ଟେପ୍ ୱାନ୍ କରିକରି ଗୋଟେ ଏଣ୍ଟରପ୍ରେନ୍ୟୋର୍ସ ଅଛନ୍ତି ଦିଲ୍ଲୀରେ, ସେମାନେ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ଗୋଟେ ଏ ପ୍ଲାଟଫର୍ମକୁ ତିଆରି କରିଛନ୍ତି। ଆମେ ତାଙ୍କ ସାଙ୍ଗରେ MOU ମାଧ୍ୟମରେ ଏଇ ଟେଲିମେଡ଼ିସିନ ହେଲ୍ପଲାଇନ୍କୁ ଚଲାଇବୁ। ଟେଲିମେଡ଼ିସିନ ହେଲ୍ପଲାଇନ୍ରେ ଯେତେବେଳେ ଜଣେକୁ କିଛି ଆଶଙ୍କା ଅଛି ତାଙ୍କ କରୋନା ଭାଇରସ୍ ବିଷୟରେ, ତାର ଡିଜିଜ୍ ବିଷୟରେ, କୋଭିଡ଼ ବିଷୟରେ ବୁଝିବାର ଅଛି, ସେ ଏଇ ହେଲ୍ପଲାଇନ୍ର ଫୋନ୍ କରିପାରିବେ। ଏଇ ହେଲ୍ପଲାଇନ୍ରେ IVRS system ବି ଲାଗୁ କରାଯାଇଛି। ସେ IVRS system ମାଧ୍ୟମରେ ସେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବ, ଆପଣଙ୍କ ଟ୍ରାଭେଲ୍ ହିଷ୍ଟ୍ରି ବିଷୟରେ ପଚାରିବ, ସିମ୍ପଟମ୍ସ ବିଷୟରେ ପଚାରିବ। ସେ ସବୁ ପ୍ରଶ୍ନର ଯାହା ଆପଣ ଆନ୍ସର ଦେବେ, ସେ ଆନ୍ସରର ବେସିସ୍ରେ ତାଙ୍କର ଗୋଟେ ହିଷ୍ଟ୍ରି ତିଆରି ହେଇକରି, ଯାହା ଆମକୁ ଆଗରୁ କହିଲେ କି 300 ଡକ୍ଟର ଆମେ ରେଜିଷ୍ଟର କରିଛୁ ଏବେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ହାତରେ ନେବା ପାଇଁ ଓଡ଼ିଶାର, ସେମାନଙ୍କ ଡକ୍ଟର ଯିଏ ଡକ୍ଟର କ୍ୟୁରେ ଥିବେ, ଯିଏ ଡକ୍ଟର ସେ ସମୟରେ ଆଭେଲେବଲ୍ ଥିବେ, ସେ ଡକ୍ଟରକୁ ହିଷ୍ଟ୍ରି ଯିବ। ଡକ୍ଟରଙ୍କର ଗୋଟେ ମୋବାଇଲ ଆପ୍ ଅଛି, ସେ ଡକ୍ଟର ସେ ମୋବାଇଲ ଆପ୍ରୁ ଇମିଡ଼ିଏଟଲି ପେସେଣ୍ଟକୁ ଫୋନ୍ କରିକିରି କଥାବାର୍ତ୍ତା ହେବେ, ତାଙ୍କର ସିମ୍ପଟମ୍ସର ଡିଟେଲ୍ ନେବେ, ପ୍ଲସ୍ ତାଙ୍କୁ ବୁଝିଲା ପରେ ତାଙ୍କୁ କ'ଣ କିଛି ଔଷଧ ଦେବାର ଅଛି, ତାଙ୍କୁ କିଛି और ଟେଷ୍ଟିଂ ପାଇଁ ରିକମେଣ୍ଡ କରିବାର ଅଛି, ସେ ଡକ୍ଟର ସେ ପେସେଣ୍ଟକୁ ଜଣାଇବେ ଫୋନ୍ ମାଧ୍ୟମରେ। ଆପଣମାନେ ଜାଣିଛନ୍ତି କି ଗତ କିଛି ଦିନ ହେଲା ଆମର ଯାହା ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଯାହା ଗାଇଡ଼ଲାଇନ୍ ଥିଲା ଟେଲି କନସଲଟେସନରେ ମେଡ଼ିସିନ୍ସକୁ ପ୍ରିସ୍କ୍ରାଇବ୍ କରିବା ପାଇଁ, ସେଇଟା ରିଲାକ୍ସ ହେଇକରି ଆସିଥିଲା। ତାପରେ ଟେଲିମେଡ଼ିସିନ୍ ଫର୍ କୋଭିଡ଼ ଡିଜିଜ୍ ପାଇଁ ଗୁଡ଼ାଏ FAQs ବି ସେମାନେ 4 ଦିନ କି 5 ଦିନ ତଲେ ରିଲିଜ୍ କରିଥିଲେ। ଏବେ ଏଇ ସବୁକୁ ସିଷ୍ଟମରେ ଆକାରରେ ପକାଇକରି ଆମେ 14410 ହେଲ୍ପଲାଇନ୍ ଆରମ୍ଭ କରିବାକୁ ଯାଉଛୁ। ଏଇଟା କାଲି 11ଟା ସକାଳେ ଆରମ୍ଭ ହେବ और ଆମର ଆଶା ଅଛି କି ଯେତେ ବି କଲ୍ ଆସିବ ଆମେ ତାକୁ ନେଇପାରିବୁ। ଯଦି କିଛି କଲ୍ ଲୋକମାନଙ୍କ ବାଇଚାନ୍ସ ଆସିଯାଉଛି କି ଯାହାକି ଏ ଡିଜିଜ୍ ରିଲେଟେଡ୍ ନଥିବ, ସେଟା 104କୁ ଡାଇଭର୍ଟ କରାଯିବ। ତ ସବୁ ସିଷ୍ଟମକୁ ଇଣ୍ଟରଲିଙ୍କ କରାହେଇଛି और ମୋର ଆଶା ଅଛି କି ଆପଣମାନଙ୍କର ଯାହା ଏକ୍ସପିରିଏନ୍ସ ରହିଛି 104ର, ତାଠୁ ଅଧିକ ବେଟର ଏକ୍ସପିରିଏନ୍ସ 14410 ଏଇ ଟେଲିମେଡ଼ିସିନ ସ୍ପେଶାଲ ହେଲ୍ପଲାଇନ୍ରେ ରହିବ। ଧନ୍ୟବାଦ।